ଆଜି ଯେଉଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା କି ପ୍ରତ୍ୟେକଟି ରାସନ କାର୍ଡ଼ ହିତାଧିକାରୀ 1000 ଟଙ୍କା ପାଇବ ଏବଂ 20 କିଲିଆ 2ଟା ବସ୍ତା ବ୍ୟାଗ୍ ପାଇବ ଏବଂ ପ୍ରତ୍ୟେକଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟକୁ 1000 ଟଙ୍କା ଏବଂ ଯେଉଁ ଭତ୍ତା ଦୁଇ ଗୁଣ କରାଗଲା, ଯେ ତିନିଟାକୁ ମିଶେଇକି ଆଜି ଆମେ ରାଜକନିକା ବ୍ଲକର ପୂର୍ବ କନିକା ଅଞ୍ଚଳର 10ଟି ପଞ୍ଚାୟତର ହିତାଧିକାରୀମାନଙ୍କୁ ଆଜି ସେଇଟା ବଣ୍ଟନ କଲୁ। ସେଇ କାର୍ଯ୍ୟକ୍ରମ ଆଜି ରାଜକନିକା ବ୍ଲକରେ ଅନୁଷ୍ଠିତ ହୋଇଛି ଆୟତନ ପଡ଼ିଆରେ।
ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ବିଭାଗ ମନ୍ତ୍ରୀ ବାଣ୍ଟିଲେ ନୂତନ ବର୍ଦ୍ଧିତ ଭତ୍ତା ଓ ଜୀବିକା ସହାୟତା ରାଶି। ରାଜକନିକା ବ୍ଲକ ଅନ୍ତର୍ଗତ ତୈଲକପୁର ଗ୍ରାମ ପଞ୍ଚାୟତରେ ବ୍ଲକ ପ୍ରଶାସନ ତରଫରୁ ପୂର୍ବ କନିକାର 10 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ନୂତନ ବର୍ଦ୍ଧିତ ଭତ୍ତା ବଣ୍ଟନ, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଜୀବିକା ସହାୟତା ରାଶି 1000 ଓ ଦୁଇଟି ଝୋଟ ବ୍ୟାଗ୍, ମହିଳା ପରିଚାଳନା କମିଟି ସଦସ୍ୟଙ୍କ ୟୁନିଫର୍ମ ପାଇଁ 1000 ଓ 2000 ଟଙ୍କା ବଣ୍ଟନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆଳିର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ଉପାଧ୍ୟକ୍ଷ ତନ୍ମୟରଞ୍ଜନ ଦାସ, 29 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଅମିତା ସାହୁ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସାହୁ, ସମିତି ସଭ୍ୟ ଦାମୋଦର ସ୍ୱାଇଁ, କୋଇଲିପୁର ଗ୍ରାମ ପଞ୍ଚାୟତର ଅରୁଣ କୁମାର ରାଉତଙ୍କ ସମେତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର ବିଭିନ୍ନ ଗ୍ରାମରେ ଚାଲିଛି ଅବୈଧ ଇଟା ନିର୍ମାଣ। ଡାବୁଗାଁ ବ୍ଲକରେ ବାରମ୍ବାର ଅନେକ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମାକୁ ଭ୍ରୂକ୍ଷେପ ନ କରି ଡାବୁଗାଁ ଠାରୁ ମାତ୍ର କିଛି କିଲୋମିଟର ବ୍ୟବଧାନରେ ଡୁମଣିଗୁଡ଼ା, ଉମରାହାଣ୍ଡି, ବାଇଗାଁ, ମାଝିଗୁଡ଼ା, ବରିପଦର, ଡଙ୍ଗାରୀଗୁଡ଼ା ଗ୍ରାମରେ ଚାଲିଛି ମାଳମାଳ ଇଟାଭାଟି। କ୍ଷୟ ହେଉଛି ଜମିର ଉର୍ବରତା। ଏହା ସହ ପରିବେଶ ପ୍ରଦୂଷଣ, ଗାଁରେ ରହୁଛି ଅସ୍ୱାସ୍ଥ୍ୟକର ପରିବେଶ। ଅନେକ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏ ଦିଗରେ ଜଣେ ବୁଦ୍ଧିଜୀବୀ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଘଟଣାର ସତ୍ୟାସତ୍ୟକୁ ପ୍ରଶାସନିକ ଅଧିକାରୀ ତଦନ୍ତ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ରାସ୍ତାର ପାର୍ଶ୍ୱରୁ ସ୍ପଷ୍ଟ ଦେଖାଯାଉଥିବା ମାଳମାଳ ଇଟାଭାଟି ସ୍ଥାନୀୟ ଆର୍ଆଇଙ୍କ ଦୃଷ୍ଟିଗୋଚର ହେଉନାହିଁ କି? ଯଦି ହେଉଛି, ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ କାର୍ଯ୍ୟ କେବେ ବନ୍ଦ ହେବ ବୋଲି ଜନସାଧାରଣଙ୍କ ପ୍ରଶ୍ନ। ଇଟାଭାଟିଗୁଡ଼ିକ ଦୃଷ୍ଟିଗୋଚର ହେଉଥିବା ସତ୍ତ୍ୱେ ଜଣେ ସୂଚନା ଅଧିକାର କାର୍ଯ୍ୟକର୍ତ୍ତା ପ୍ରକୃତ ତଥ୍ୟ ହାସଲ ପାଇଁ ସୂଚନା ମାଗିଥିବା କହିଛନ୍ତି। ଖବର ପ୍ରସାରଣ ପରେ ଏ ଦିଗରେ ସ୍ଥାନୀୟ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।